ତ ଭାଇ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମାନେ ରେଡି ହେଇଯାଆନ୍ତୁ, କାରଣ ଅନୁଭବ ମହାନ୍ତି ଆସୁଛନ୍ତି ତାଙ୍କର ନୂଆ ଅପକମିଂ ମୁଭି ରାବଣକୁ ନେଇ। ତ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମାନେ ରେଡି ହେଇଯାଆନ୍ତୁ, ପୁଣି ଆସୁଛି କର୍ମ ପରେ ରାବଣକୁ ନେଇ ଅନୁଭବ ମହାନ୍ତି। ଏଥର ଦଶହରା ବଜାରରେ ଜମିବ ଅନୁଭବ ମହାନ୍ତିଙ୍କ ରାବଣ। ଏହି ମୁଭିଟି ପାନ୍ ଇଣ୍ଡିଆରେ ରିଲିଜ କରାଯିବ। ଏହି ଫିଲ୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏହାର ଅପଡେଟ୍ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଅନୁଭବ ମହାନ୍ତି କେଉଁଭଳି ଭାବରେ ରାବଣ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆର ବର୍ଷ ଦଶହରା ବଜାରରେ କର୍ମ ରିଲିଜ ହୋଇଥିଲା ଆଉ କର୍ମରେ ଅନୁଭବ ମହାନ୍ତିଙ୍କ ଆକ୍ଟିଂ ଦର୍ଶକମାନେ ବେଶ ପ୍ରଶଂସା କରିଥିଲେ। ଏ ମୁଭିର ଲେଖକ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ୱାଇଫ୍ ଜାଗୃତି ଶୁକ୍ଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେଟା ଏକ୍ସାଇଟେଡ୍ ଅଛ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ଏହି ମୁଭିର ସୁଟିଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଚଳିତ ମେ ମାସରେ ଏହି ଫିଲ୍ମର ସୁଟିଂ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଶୁଣିବାକୁ ମିଳୁଛି, ଏହି ଫିଲ୍ମର କାହାଣୀ ଅନୁଭବ ମହାନ୍ତିଙ୍କ ଜୀବନୀ ଉପରେ ଆଧାରିତ ହେଇଛି। ତେବେ କର୍ମର ରେକର୍ଡ ଭାଙ୍ଗିବ ରାବଣ। 2024ରେ କର୍ମ ବକ୍ସ ଅଫିସରେ ଧମାଲ ମଚାଇଥିଲା, ହେଲେ ଏବେ ବକ୍ସ ଅଫିସରେ ଧମାଲ ମଚାଇବ ରାବଣ। ତେବେ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ, କାହିଁକିନା ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଯାଇ ପହଞ୍ଚିବ। ତେବେ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।